ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ। ସେହିପରି ଆମ ଗାଁ କହିଲେ କଚିଳାପଦାରେ ଚୈତ ମାସର ତୃତୀୟ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଓଷା। ଏହି ଓଷାରେ ପୁଅ ଝିଅ ଉଭୟ ଉପାସ ବ୍ରତ କରି ମାଙ୍କୁ ନିଜର ଗୁହାରି ନିମନ୍ତେ ସୁବିଧା ଅସୁବିଧାର ମାଙ୍କ ଆଶୀର୍ବାଦରୁ, ଦାସୀମାନଙ୍କର ହୁକୁମରୁ ଭକ୍ତମାନଙ୍କୁ ସୁଫଳ ଲାଭର ପ୍ରାପ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ମା ମାଉସୀଙ୍କ ଶରୀରରେ କେଉଁଭଳି ଭାବରେ ଦେବାଦେବୀଙ୍କର ରୂପ ତାଙ୍କ ଜ୍ଞାନେନ୍ଦ୍ରିୟରେ ପ୍ରବେଶ କରି ଦାସୀ ରୂପରେ ପ୍ରତୀୟମାନ ହୋଇ ଢୋଲ ବାଜାର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଆଜି ଆମେ ମା ମଙ୍ଗଳାଙ୍କ ମଣ୍ଡପ ନିକଟରେ ସେମାନଙ୍କର ପ୍ରଚଣ୍ଡ ରୂପକୁ ଦେଖିବା ଆଉ ଭଲମନ୍ଦର ଗୁହାରି ଜଣାଇବା। ଏବେ ବି ବିଶ୍ୱାସ ଆଉ ଭରସା ରହିଛି ଯେ ପ୍ରତ୍ୟେକ ଗାଁ ମାନଙ୍କରେ ଦେବାଦେବୀମାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଆସିଛି। ବିପଦ ଆପଦରେ ନିଜ ଗାଁ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ତେଣୁ ଅଭୟଦାୟିନୀ, ସିଂହବାହିନୀ, ଅପାର କରୁଣାମୟୀ ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା ଆଉ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା। ଜୟ ମା ମଙ୍ଗଳା।
ତାଙ୍କଟା ଆଗେ କହିଦିଅ। ତାଙ୍କଟା ଆଗେ କହିଦିଅ।
ହଉ ହେଲା।
ଆଉ ମା କିଏ ଆସିଲେ କୁହ ତ।
ଏ ରୋଷେଇ କରୁଥିଲି। ମା କିଏ ଆସିଲ?
ଭଜା ମଙ୍ଗଳା।
ରହ, କିଏ ମା ଆସିଲେ? ଆଉ ଗୋଟେ ଇଆଡ଼େ କିଏ ଆସୁଛି ଦେଖ।
ମା, ଆପଣ ସେଟା କଣ ଭୁଲ ହେଇଛି ମା, ଟିକେ ସେଟା ଟିକେ କ୍ଷମା କରିବେ।
ବଜା ବଜା ବଜା।
ନା, ମା କଣ
ମା କରିଛନ୍ତି।
ତାଙ୍କଟା ଆଗେ କହିଦିଅ। ତାଙ୍କଟା ଆଗେ କହିଦିଅ।
ହଉ ହେଲା।
ବାରୁ ବାରୁ ବାଟ ସାରା ପଚାରି ଚାଲିଛ କିଏ ଆସିଛ। ମୁଁ ପୁରା ମଙ୍ଗଳା ଆସିଛି। ହଁ, ଆଉ କିସ ଶୁଣିବ କୁହ।
ଏଇନା ପିଟିବି ପରା।
ବାରୁ ବାରୁ ମୋ ଗାଧୁଆ ଘାଟରୁ ମୋ ଭୋଗ ପଡିଲା ମାନେ ମୁଇଁ ମଙ୍ଗଳା ଆସିଗଲି।
ହଉ, ସମସ୍ତେ ତ ଭୁଲ ବୁଝୁଛନ୍, ତାହେଲେ ଆଉ କି କରବା କୁହ? ଏଠି ବସିଥିବା ନା?
ମା, ମୁଁ ମୁଦା ଭାଙ୍ଗିବି, ଛାଡ।
ଭାଙ୍ଗି ଦିଅ।
ମା, ଟିକେ ଆମର ଗାଁରେ ବହୁତ ଅସୁବିଧା ନା କଣ ପ୍ରୋବ୍ଲେମ ରହିଛି, ସେଇଟା ଆପଣ ଟିକେ କଣ କହିଥାନ୍ତେ, ସେଇଟା ଟିକେ ବୁଝିଥାନ୍ତେ।
ଏଇ ମୁଦାଟା ଭାଙ୍ଗା ସରୁ, ତାପରେ।
ମୁଦାଟା ଭାଙ୍ଗି ସାରୁ ତାପରେ।
ବଜା।
ବଜା।
ବଜା ବଜା ବଜା।
କଣ୍ଟ୍ରୋଲ।
ମା କିଏ ହେଲୋ?
କହିଲାନି କେତେ 1 ଲାଖ ଦେଇଦେଲି।
ମା ସବୁ ଆଉ କିଛି ଅସୁବିଧା ହେଇଛି?
କେତେ ଖାଇପାରିଲ?
ଏଇଟା ମୁଁ ପଦା କହିଲୁ, ଏଇଟା ପଦା କହିଲୁ।
ମକେ କିଏ ଦେଇଛି ମୁଁ ସେଟା ମୁଁ
ଏଇ କାକା,
ତ ସେମାନେ ତ ପଚାରୁଛୁ, ତୁମେ ନିଶା ଖାଉଛ, ତୁମେ ଟିକେ ସାଇଡ୍ ହଉନ।
ସେମାନେ କି କହୁଛନ୍ କି ନା ଶୁଣୁଛ ତୁମେ କେବେ? ମୁଣ୍ଡରେ ପୁରେଇଲ? ମୁଣ୍ଡରେ ପୁରେଇଲ କି? ଭଳିଆ କଥାବାର୍ତ୍ତା ହଉଛି। ଦୀର୍ଘ ଠିଆ ହୁଅ, କହିସାରୁ, କହିସାରିଲା ପରେ କହିବ, ତୁମର କେବେ ଟାଇମ୍ ଦିଆଯିବ।
ମୋ ଥାନରେ ଅସୁବିଧା ଅଛି ମା। ମୁଁ ହାତ ଯୋଡୁଛି, ମୋ ଥାନ ଯେମିତି ସବୁବେଳେ ନିରୋଳାରେ ରହିବ। ମୋ ଥାନ କିଛି ଅସୁବିଧା କରିବନି, ମୋ ଥାନରେ ଛପା ପଡ଼ିବନି। ମୁଁ ନହେଲେ ଥାନ ଭିତରୁ ବାହାରି ଯିବି। ମୁଁ ରହିବିନି। ଯାଅ, ମୋ ଥାନ।
ନା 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 ମା, ଟିକେ ଭୁଲ ହେଇଗଲା ଆମର ହେଲା।
ମା, ଆମର ଭୁଲ ହେଇଯାଇଛି। ମା, ଆମର ଭୁଲ ହେଇଯାଇଛି।
ଥାନ ସବୁବେଳେ ଚପଲ ଆଣିକି ମାଡ଼ି ଦଉଛ। ମୋର ପେଟରେ ମାଡ଼ି ଦଉଛ ସବୁବେଳେ। କେଣ ମତେ
ମା, ଭୁଲ କରିବୁନି ଆମେ।
ସବୁବେଳେ ମୋର ପେଟରେ ମାଡ଼ିକି ରହିଛ, କେହି ମାନୁନି। କିଏ ନହେଲେ ଗୋଟେ ଛକ ବନେଇ ଦଉଛି। ହଁ।
ଘଟକୁ ଘେରିଦେବ।
ଆଉ କିଏ କି ଗୋଟେ ଏଟାରେ ଏତିକି ଅଣ୍ଟେ ଗୋଟେ ମନ୍ଦିର ବନେଇ ପାରିବ କି କୁହ?
ଏଠି ତେଲ ଦବ, ସେଠି ହରକେଟ ମାରିବ ଲୁଗା।
ମନ୍ଦିର ଗୋଟେ ଦେଇପାରିବ? ବେଶୀ ଉଞ୍ଚା କରିବନି। ଓ ଏତିକି ଉଞ୍ଚାରେ ସମସ୍ତେ
ଛେଳି କେତେ ଆଣିଦବ, ତୁମର ଭୁଲ କରିଛ ନା ନାଇଁ?
ଘଟଟା ରହିଲେ ତ ଏଇଟା
ଘଟ ଘରେ ରହିବ, ଏଠି ଘଟ ରହିବନି। ଖାଲି ଯିଏ ମଙ୍ଗଳା ଘଟ ବୁହିଥିବ ସେ ଗାଧେଇ ଆସିବ, ସେ ଘଟ ଉବୁଳେଇବନି, ସେ ପାଣି ରହିବ, ସେ ଘରେ ବସିବ ସବୁଦିନ। ସେଟା ଧୂଣା ଧୂପ ପଡ଼ିବ, ସିଠେ ପଡ଼ିବ, ଇଠେ ପଡ଼ିବ। ସବୁବେଳେ ମୁଁ ଅଶାନ୍ତିରେ ରହିଛେ। ମୋତେ କେହି ପସନ୍ଦ କରୁନି। ମୁଁ କେହି ଥାନରେ କିଏ
ନାଇଁ ମା, ଯାଉ। ଆଉ ଭୁଲ ହବନି ମା, ଆଉ ଯାଉ।
ମୋ ଥାନ।
ମା, ଯିଏ ଭୁଲ କରିଛି ତାକୁ ପାଟି ଦିଅ ଥରେ।
ମା, ଆଉ କାମ କେବେ ହବନି।
ପଳାବେ ଜଣ କଳା କଳା ଖାଇଯାଉଛି।
ଚପଲ ମାଡ଼ିକି
ଯାନି ଖାଇଯିବେ ତୁଇ।
ସବୁ ଗୁଣ ମୋ ବେକରେ ମାଡ଼ିକି ରହିନି। ମୁଁ କି ସେ ମଙ୍ଗଳା ମା, ମୁଁ ସେଟା ଉଠି ପାରୁଛି ନା, ମୁଁ ବର୍ଷରେ ଥରେ ଆସୁଛି ମଙ୍ଗଳା, ଜାଣିଲ?
ଏ କଥା ଶୁଣ, ରୁହ।
ଆମେ ତ ମା।
ତୁ ଆଣି ପାରିବୁନି, ମୁଁ ତାକେ ଆଣିବି। ଛାଡ଼।
ମା, କିଏ ଆସିଲା?
ମା କିଏ ଆସିଛି? ମା ଆସିଛି, ମଙ୍ଗଳା ଆସିଛି, ମଙ୍ଗଳା ପୂଜା ହଉଛି, କିଏ ଆସିଛି ପଚାରୁଛ? ନଜର ମାରିନି ତମକୁ।
ହଁ।
କାହାକୁ ଡାକିଛ ପୂଜା କରି?
ମଙ୍ଗଳାକୁ।
ଆଉ ତମେ ଯେ ପଚାରୁଛ?
ଆମେ ପଚାରିବେନି ମା, ଭଲ ମନ୍ଦ କଥା ଟିକେ ପଚାରିବାନି?
ତମେ କାହା ନାମରେ ପୂଜା କରୁଛ କୁହ।
ହଁ ଯେ ମା, ଆଉ ଭଲ ମନ୍ଦ କଥା ଟିକେ ପଚାରିବନି?
ପଚାର।
ପଚାରିବନି ନା ବଜା।
ବଜା।
କିନାରେ ମା?
ଦୁଃଖ ପାଉଛି।
ହଁ।
ଜାଣି ନାହିଁ କି କୁହ।
ନାଇଁ।
ମୁଁ ଦୁଃଖ ପାଉନି। ମୁଁ ବର୍ଷର ଭୋକରେ ଥିଲି, ମୁଁ ବର୍ତ୍ତମାନ ଆଜି ଭୋଗ ପାଇଛି।
ଆମେ ଖରାପ କରୁଛୁ ନା?
ଜାଣିଲ? ବର୍ତ୍ତମାନ ଆଜି ଭୋଗ ପାଇଛି।
ମା, ଆମେ ଖରାପ କରୁଛୁ ନା? ହଁ, ଆମେ ଦେଇପାରୁନି। ଆମର ତ ତିନି ଦିଆ ଅଛି, ଆମର ତ ତିନି ଦିଆ ଅଛି ତ।
ମୁଁ ମଙ୍ଗଳା ହେଇଛି, ମୋର ଠିକ ରକମ ମୁଁ ଭୋଗ ପାଉନି, ଜାଣିଲ?
କାହିଁ ମତେ ପସନ୍ଦ କରୁଛ?
ହଁ, ଆମେ ମା ଦଉଛୁ ତ ସବୁଦିନ। ନା, ଆମର ସବୁଦିନ ଧୂପ ଦିଆ ହଉଛି।
ମତେ କାହିଁକି ଧୂଣା ଧୂପ ତମେ ଦିଅନି?
ମା, ଆମର ସବୁଦିନ ଧୂଣ ଧୂପ ଦିଆ ହଉଛି।
ଜାଣିଲ? ମୁଁ ବର୍ଷାରେ ତମେ ଯଦି ମତେ ଖାଇବାଟା ମତେ ବନ୍ଦ କରିଦିଅ, ମୁଁ କେଇଟା ସେଠି ଠାକୁର ରହିବ କୁହ? କାହିଁକି ଧୂଣା ଧୂପ ଦିଅନି?
ମା, ସେଟା ଭୁଲ ହେଇଯାଇଛି ଆଉ ମାଙ୍କୁ ମନେ ପକଉନାହାନ୍ତି କେହି। ଛୁଆମାନେ ଏବେ ବଡ଼ ବଡ଼ ହେଇଗଲେନି ଆଉ ସେଇଥିପାଇଁ ଆଉ।
ମା, ବର୍ଷା କେବେ ହବ? ମା, ବର୍ଷା କେବେ ହେବ?
କଟିଆ ହଉଛି ସମ୍ବଲପୁରୀ ବାଜା, ଆହୁରି
କହିବେ ଆଣିଦେମୁ।
ବଜାବ।
ଆଣିଦେମୁ।
ବାଜାଟା।